CEO Madam. ମୁଁ ଅନୁରୋଧ କରିବି everyone stand, please. Thank you, sir. ମୁଁ ଅନୁରୋଧ କରିବି ଟୁରିଜମ।
ତାଙ୍କର ପ୍ରଶାସନିକ ଦକ୍ଷତା, ମାର୍ଗଦର୍ଶନ ଅତୁଳନୀୟ। ସେ ହେଉଛନ୍ତି ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ମନମୋହନ ସିଂ ମହୋଦୟ। ମୁଁ ତାଙ୍କୁ ଏହି ଇଏରେ।
PS member, Sonpur ଗ୍ରାମ ପଞ୍ଚାୟତ, ଚିକିଟି ବ୍ଲକ, ନିର୍ବାଚନ ମଣ୍ଡଳୀ ଚିକିଟି।
କ'ଣ କହିବେ, ହୋମ୍ ଷ୍ଟେ ଯେଉଁ କରାଯାଉଛି ଟୁରିଷ୍ଟ ପ୍ଲେସ୍ରେ, ସରକାର ଏହାକୁ ପ୍ରୋତ୍ସାହନ ଦେବେ, ଏହାଦ୍ୱାରା ନିହାତି କମରେ ଯାହାର ଜାଗା ଥିବ ତାକୁ ବେନିଫିଟ୍ ମିଳିବ। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି?
ନିଶ୍ଚୟ ଭାବରେ ଏଇଟା ଆମର ସୋନପୁର ଅଞ୍ଚଳକୁ ନିଶ୍ଚୟ ବେନିଫିଟ୍, ସୋନପୁର ଲୋକମାନଙ୍କୁ ଆଉ ଏରିଆ ପାଇଁ ବହୁତ ବେନିଫିଟ୍ ହେଇପାରେ। ଯେହେତୁ ଆମର ସେଇଠି ଗୋଟେ ଟୁରିଜମ୍ ପ୍ଲେସ୍ ଅଛି, ଟୁରିଷ୍ଟ ବାଳକୁମାରୀ ତ ଅଛି ସୋନପୁର।
ବାଳକୁମାରୀ।
ଏବେ ଆଟଲିଷ୍ଟ ଏବେ ଆଜିର ଇଏରେ ମାନେ ସୋନପୁର ପୁରା ହାଇଲାଇଟ୍। ସୋନପୁର ପୁରା ସାରା ଓଡ଼ିଶା କ'ଣ, ଅଲ୍ ଇଣ୍ଡିଆରେ ସମସ୍ତେ ଜାଣିଲେଣି, ବିଶ୍ୱର ପରିଚୟ, ଯେଉଁଠିକି second blue flag beach
ହୁଁ ହୁଁ
ତିନି ତିନି ଥର ମାନ୍ୟତା ପାଇଲେ।
Sonepur, ଇକୋ ରିଟ୍ରିଟ୍ ବି ସେଇଠି ହେଉଛି, ଇକୋ ରିଟ୍ରିଟ୍ ହେଉଛି, ବ୍ଲୁ ଫ୍ଲାଗ ବିଚ୍ ବି ସୋନପୁର। ଆଉ ଏବେ ରିସେଣ୍ଟଲି ଆମେ କିଛି ମାସ ତଳେ ବିଚ୍ ଫେଷ୍ଟିଭାଲ ବି ସେଇଠି କରୁଥିଲୁ। କିନ୍ତୁ ସେଇଠି ଟୁରିଷ୍ଟର ଅଧିକ ଟୁରିଷ୍ଟ ଆସିବା ପାଇଁ ଯଦି ବଢ଼େଇବା, ଟୁରିଷ୍ଟ ବଢ଼େଇବା ପାଇଁ ହେଲେ ଆମକୁ ସେଇଠି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ଯେଉଁଠିକି ଆଜି ଯେଉଁ ହୋମ୍ ଷ୍ଟେ ପାଇଁ ଯେଉଁ ୱାର୍କସପ୍ ହେଇଛି, ସେଇଟା ଆମକୁ ବହୁତ ବେନିଫିଟ୍ କରାଇବ। ସେଇଠି ରହିବା ପାଇଁ ଆମର ରେଷ୍ଟୁରାଣ୍ଟ ନାହିଁ, ରେଷ୍ଟୁରାଣ୍ଟ ନାହିଁ କିମ୍ବା ଲଜ୍ କିନ୍ତୁ ସେମିତି କିଛି ସୁବିଧା ନାହିଁ। କିନ୍ତୁ ସେଇଠି ନ୍ୟାଚୁରାଲ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍, ନଦୀ, ସମୁଦ୍ର, ଝାଉଁ ଜଙ୍ଗଲ, ସେଥିପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ସେଇଠି ଯିବା ପାଇଁ। କିନ୍ତୁ ଏକୋମୋଡେସନ୍ ମାନେ ଲୋକମାନଙ୍କୁ ରହିବା, ଖାଇବା ଏସବୁର ଅସୁବିଧା ହେଉଛି, ଯେହେତୁ ଲୋକ ଟୁରିଷ୍ଟ ମାନେ କମ୍ କମ୍ ଯାଉଛନ୍ତି ସେଇଠି।
ଯୋଉ ଗୋଟେ ମୋ ଯୋଉ ଫରେନ୍ ଟୁରିଷ୍ଟ ମାନେ ଆସନ୍ତି, ହୋମ୍ ରୁରାଲ ଟାଇପ୍ର ଷ୍ଟେ କେମିତି, ରୁରାଲର ଫୁଡ଼୍ ରହିବା ବି ସରକାର ଗୋଟେ ଇନିସିଏଟିଭ୍ ନିଆଯାଇଛି।
ହଁ।
ତ ଗ୍ରାମାଞ୍ଚଳରେ କେତେ ଆପଣ ତ ଜନପ୍ରତିନିଧି ଅଛନ୍ତି, କେତେ ଲୋକମାନଙ୍କୁ ଆପଣ ଏଟା ପ୍ରେରିତ କରିପାରିବେ? ଏହାଦ୍ୱାରା ଆମର ଇକୋନୋମି ଉପରେ ବି ଗ୍ରୋଥ ହବ, ଇଫେକ୍ଟ କରିବ।
ହଁ, ନିଶ୍ଚୟ ଏଇଟା ମାନେ ରୁରାଲ ଏରିଆରେ ଆମର ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବେନିଫିଟ୍ ଯୋଗେଇ ଦେବ। କାହିଁକିନା ସେଇଠି ତ ପ୍ରାୟତଃ ଆମେ କୈବର୍ତ୍ତ ଲୋକ, ସେଇଠି ଆମେ କେଉଟ ଲୋକ, ମାଛ ମାରିକି ଆମର ଜୀବିକା ହେଉଛି ମାଛ ମାରିକିରି ଆମେ ଜୀବିକା ଅର୍ଜନ କରୁଥିଲୁ।
ହୁଁ ହୁଁ
କିନ୍ତୁ ସେଇଠି ଯେଉଁ ଟୁରିଜମ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ହେଇଗଲା, ସେଇଠୁ ଆମର ଧୀରେ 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 ଆମର ଜୀବିକା ଉପରେ ବି ଆଞ୍ଚ ଆସିଛି, ଯାହାକି ଆମର ଯେଉଁ ମାଛ ମାରିବା ପାଇଁ ସମୁଦ୍ରକୁ ଯାଉଥିଲୁ, ଆଉ ମାଛ ମାରିପାରୁନୁ, ଏମିତି ସବୁ।
ହୁଁ ହୁଁ
ସେଇଟା ପାଇଁ ଆମେ ଯଦି ଏଇଟା ହେବ, କିଛି ଲୋକର ବି ନିଜର ଜମି ଅଛି କିମ୍ବା ସେମାନେ ରେଣ୍ଟ ହିସାବରେ ନେଇପାରିବେ।
ହୁଁ
ନେଇକିରି ସେ ଜମିରେ ସେମାନେ କୁଡ଼ିଆ ଟାଇପ୍ର କିମ୍ବା ଘର ଟିକେ କରି ଯଦି ଟୁରିଷ୍ଟମାନଙ୍କୁ ସେ ବେନିଫିଟ୍ ଯୋଗେଇ ପାରିବେ, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କିଛି ସବସିଡ଼ି ଦେବେ ବୋଲି କହିଲେ, ସେ ଅନୁସାରେ ସେମାନେ ବେନିଫିଟ୍ ନିଶ୍ଚୟ ପାଇପାରିବେ। ଏଇଟା ନିଶ୍ଚୟ ଆମ ପାଇଁ ଫଳପ୍ରଦ।
ଆପଣଙ୍କ କେମିତି ରୋଲ ରହିବ?
ମାନେ ଲାଇଫ୍ ହୋଟେଲରେ ଅନୁଷ୍ଠିତ ହେଇଛି ହୋମ୍ ଷ୍ଟେ। ହୋମ୍ ଷ୍ଟେ ଟୁରିଷ୍ଟକୁ ଦେଖିକି ଆକୁ କରାଯାଇଛି, ସରକାର ବି ମଧ୍ୟ ପ୍ରୋତ୍ସାହନ ଦେବେ। ୟାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣ ଜଣେ ସରପଞ୍ଚ ଆଉ ସମିତି ସଭ୍ୟ ବି ଆପଣଙ୍କ ପାଖେ ଅଛନ୍ତି, ସମିତି ସଭ୍ୟ ସଦସ୍ୟ ଚିକିଟି ଅଞ୍ଚଳର, ଆକୁ କେମିତି ଦେଖୁଛନ୍ତି? ଗଞ୍ଜାମ ଅଞ୍ଚଳ ତ ଗୋଟେ କୁହାଗଲା ଯେ ସି ବିଚ୍ ଆରମ୍ଭ କରି ସବୁ ଅଛି ଟୁରିଷ୍ଟ ପ୍ଲେସ୍, ସେଟାକୁ କେମିତି ଆପଣ ଦେଖୁଛନ୍ତି? ୟା ଦ୍ୱାରା ଲାଭବାନ ବି ହେବେ ସରକାର କହିଛନ୍ତି।
ସାର୍, ଆମର ସେ ସୁର୍ଣ୍ଣପୁର ପଞ୍ଚାୟତ ଯେଉଁ ସେଇଟା ଏବେ ଟୁରିଜମ ଇଏରେ କ୍ଷେତ୍ରରେ ବହୁତ ନାଁ କମେଇଛି। କ'ଣ ପାଇଁ? ସେଠି ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ପୁରା ଭଲ ଭାବେ ଏନ୍ଜୟ କରିକି ଉପକୃତ ହେଇକି ଆସୁଛନ୍ତି, ଖୁସି ହେଉଛନ୍ତି। ଏବେ ଯେଉଁ ସରକାରଙ୍କର ଇଏ ପଦକ୍ଷେପ ପାଇଁ ଆଗକୁ ମଧ୍ୟ ସେଠି ଟୁରିଜମ ବହୁତ ଡେଭଲପମେଣ୍ଟ ହେବ ଆଉ ଲୋକାଲ ଲୋକଙ୍କର ମଧ୍ୟ ଟିକେ ଉନ୍ନତି ହେବ। ଆଉ ଆଶା କରୁଛୁ ଆମେ ସମ୍ପୂର୍ଣ୍ଣ ସହଯୋଗ ପ୍ରଶାସନ କରିବୁ ଆଉ ଆମ ପ୍ରତି ମଧ୍ୟ ସେ ଗୁରୁତ୍ୱ ଦେବେ ଆଉ ଲୋକ ସେ ଯେଉଁ ଲୋକାଲ ଲୋକ ଯେମିତି ନିଯୁକ୍ତି ଦେବେ, ସେ ଉପରେ କେମିତି ଗୁରୁତ୍ୱ ଦେବେ।
ଧନ୍ୟବାଦ।